ମୁଁ ତମକୁ ପସନ୍ଦ କରେନି, ଏ କଥା ମୁଁ ତମକୁ କେତେ ଥର କହିଛି, ତମେ ବୁଝିପାରୁନ କି? ଛାଡ଼, ଛାଡ଼ ମୋ ହାତ।
ନା, ମୁଁ ଛାଡ଼ିବିନି।
ଛାଡ଼ ପ୍ଲିଜ। ତମେ ତମ ସୀମା ଭିତରେ ରୁହ।
ସମସ୍ତଙ୍କ ସାମ୍ନାରେ ତମେ ମୋ ଉପରକୁ ହାତ ଉଠେଇଲ, ତମେ କିଛି ଭଲ କଲନି ତିନାଲି। ଏବେ ଦେଖ ମୁଁ କ'ଣ କରୁଛି। କାଲି ତମ ବାହାଘର ମୁଁ ହବାକୁ ଦେବିନି, ମନେ ରଖ।
ସତରେ? ଏହେ, ଏଇଟା ତ ବହୁତ ଖରାପ କଥା ହେଲା।
ଭବାନୀ,
ହଁ।
ଇଏ ଭବାନୀ, ତମ ସହ କିଛି କଥାବାର୍ତ୍ତା ଥିଲା ମୋର।
ବୁଝିଲ, ଆଜି ଦାସ ଇଣ୍ଡଷ୍ଟ୍ରି ଭାଗ ହେଇଗଲା। କାହିଁକି ଜାଣିଛ? ସେମାନଙ୍କ ବୋହୂମାନଙ୍କ ପାଇଁ। ଆଜିକାଲିର ବୋହୂମାନେ ନା ସେମିତିଆ।
ଏଥିରେ ବୋହୂମାନଙ୍କର କ'ଣ ଭୁଲ ରହିଲା?
ଆଉ କାହା ପାଇଁ? ବୁଝିଲ, ସେ ବୋହୂମାନେ ଦି ଭାଇଙ୍କୁ ଅଲଗା କରିଦେଇଛନ୍ତି। ହେଲେ ଆମ ଘରେ ସେମିତି କିଛି ବି ହେବନି, କାହିଁକି ନା ମୁଁ ଦି ଭଉଣୀଙ୍କୁ ବୋହୂ କରିକି ଆଣିଛି। ସେଇଥିପାଇଁ ତ ମୁଁ ଆଜି ବହୁତ ଖୁସି। ଆଚ୍ଛା, ତମେ କ'ଣ କହୁଥିଲ ତମେ?
ଭବାନୀକୁ ଯଦି ମୁଁ ସେ କଥା କହେ, ସେ କେବେ ବି ମୋ କଥା ମାନିବେନି। ଓଲଟା ମୁଁ କିଛି କଲେ ସେ ମୋତେ ଅଟକେଇବାକୁ ଚେଷ୍ଟା କରିବେ। ଭଲ ହବ ମୁଁ ନିଜେ ହିଁ କିଛି ଗୋଟେ ବାଟ ବାହାର କରିବି।
ଆରେ ଭାବୁଛ କ'ଣ? କହୁନ, କ'ଣ ପାଇଁ ଆସିଥିଲ?
ନାଇଁ, କିଛି ନାହିଁ। ମାନେ ମୁଁ କ'ଣ କହୁଥିଲି କି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହ୍ୟାଲୋ କାଜଲ, ମୁଁ ତୋତେ ଫଟୋ ପଠାଇ ଦେଇଛି, ତା ସହିତ ପଇସା ବି ପଠାଇ ଦେଇଛି। ହଁ, ଏକ୍ଜାକ୍ଟ ସେମିତି ଲେହେଙ୍ଗା ବନେଇବାକୁ ହବ। କାଲି ବାହାଘର ଅଛି, ଟାଇମ୍ରେ ଆସିକି ଭେନ୍ୟୁରେ ପହଞ୍ଚିବାକୁ ହବ।
କୃଷିକା,
କ'ଣ ହେଲା? ଆରେ କ'ଣ କହୁଛ ତମେ? ରାଉରକେଲା ଫ୍ୟାକ୍ଟ୍ରିରେ ୱାର୍କର ଷ୍ଟ୍ରାଇକ୍ କରିଛନ୍ତି? ହଁ ନା ମ, ଆରେ ଏମିତି କେମିତି ହେଇପାରିବ?
ବାପା, କ'ଣ ହେଲା?
ବହୁତ ବଡ଼ ଝାମେଲା ହେଇଯାଇଛି। ଆମ ରାଉରକେଲା ଫ୍ୟାକ୍ଟ୍ରିରେ ୱାର୍କର ଷ୍ଟ୍ରାଇକ୍ କରିଛନ୍ତି। ଆରେ ପ୍ରଡକ୍ସନ ଏକଦମ ବନ୍ଦ ହେଇଯାଇଛି। ଗୁଡ଼ାଏ ଦାବି ନେଇ ସେମାନେ ଗୋଟେ ଲିଷ୍ଟ ଦେଇଛନ୍ତି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। କ'ଣ କ'ଣ ଡିମାଣ୍ଡ ଅଛି ମୋତେ କହିଲ।
ଭବାନୀ, ଫୋନ କଲେ କିଛି ହବନି। ତମେ ଭଲ ଭାବରେ ଜାଣିଛ ଫ୍ୟାକ୍ଟ୍ରିର ୱାର୍କର୍ସ ମାନେ ତେଜସ୍ କଥା ଶୁଣନ୍ତି। ଆଉ ତମେ ଫୋନରେ କଥା ହବ, କିଛି ଲାଭ ହବନି। ମୁଁ ଭାବୁଛି ତେଜସ୍ ଏବେ ସେଠି ଯିବା ଦରକାର। ସେମାନେ ଏ କଥା ବି ଧମକ ଦେଇଛନ୍ତି ଯେ ଯଦି ଫ୍ୟାକ୍ଟ୍ରିରେ 5 ଘଣ୍ଟା ଭିତରେ କେହି ନ ପହଞ୍ଚିବେ, ତାହେଲେ ସେମାନେ ଫ୍ୟାକ୍ଟ୍ରିରେ ନିଆଁ ଲଗେଇଦେବେ।
ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ରାଉରକେଲା ବାହାରୁଛି।
କ'ଣ ବାହାରୁଛି? ତେଜସ୍, ତୁ କେତେବେଳେ ଯିବୁ, କେତେବେଳେ ଆସିବୁ? କାଲି ତ ବାହାଘର ବୋଲି ଜାଣିଛୁ ନା ନାଇଁ? ହଁ, ତୁ କୋଉଠି ଯିବୁନି।
ମା, କାଲି 4ଟା ବେଳେ ଯାଇକି ମୋର ବାହାଘର ହବ।
ମୁଁ ତା ପୂର୍ବରୁ ରାତି ସୁଦ୍ଧା ଆସିକି ପହଞ୍ଚିଯିବି। ଆଉ ଇନ୍ the ୱର୍ଷ୍ଟ କେସ୍ ଯଦି ନ ବି ଆସିପାରେ, ତାହେଲେ ସକାଳ ଫ୍ଲାଇଟ୍ ଧରିକି ଫେରି ଆସିବି। ମା, ଟେନସନ୍ ନିଅନି। ମୋ ପାଇଁ ଆମ ପରିବାର ସମ୍ମାନ ଓ ଫ୍ୟାକ୍ଟ୍ରି ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ।
ଠିକ। ଡ୍ରାଇଭର, ଡ୍ରାଇଭର, ଶୁଣ, ତୁ ତେଜେଶ ସାର୍ଙ୍କୁ ସାଙ୍ଗରେ ନେଇକି ଯା। ଜଲ୍ଦି ଯିବୁ, ଜଲ୍ଦି ଆସିବୁ, ଜମା ଲେଟ୍ କରିବୁନି, ଯା।
ଆଜ୍ଞା ସାର୍।
ଇଏ ଟିକେ ଶୁଣ, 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 ଏଠି ପ୍ଲାନ୍ କରି ସବୁ ସେଟ୍ କରିଦେଇଛି।
ଆଜ୍ଞା ସାର୍।
ଆଉ ରାଉରକେଲା ଫ୍ୟାକ୍ଟ୍ରିରେ ଗୋଟେ ସାଙ୍ଗ କହି ଷ୍ଟ୍ରାଇକ୍ କରିଦେଇଛି।
କ'ଣ, ନିଜ ଫ୍ୟାକ୍ଟ୍ରିରେ ସାର୍ ନିଜେ କ'ଣ କିଏ ଷ୍ଟ୍ରାଇକ୍ କରାନ୍ତି?
ହଁ, ଛାଡ଼ ସେ କଥା, ତୁ ଜଲ୍ଦି ବାହାର। ଆଉ ଗୋଟେ କଥା ଶୁଣ, ଧୀରେ ଧୀରେ ଗାଡ଼ି ଚଲେଇବୁ, ଏମିତି ଧୀରେ ଧୀରେ ଚଲେଇବୁ ଯେମିତି ସେଠି ତେଜେଶ ଲେଟ୍ରେ ପହଞ୍ଚିବ ଆଉ ବାହାଘର ମୁହୂର୍ତ୍ତ ପରେ ଯାଇକି ଫେରିବ, ବୁଝିଲୁ?
ଆଜ୍ଞା ସାର୍।
ସାହୁ ବାବୁ, ତାଙ୍କୁ କ'ଣ ବୁଝାଉଛ ତମେ?
ନାଇଁ, ଏ କ'ଣ କି ଗୋଟେ ଜଷ୍ଟ ଗୋଟେ ଇନଷ୍ଟ୍ରକ୍ସନ ଦଉଥିଲି ଯେ ମାନେ ତେଜସ୍କୁ ସାଙ୍ଗରେ ନେଇକି ଯିବ ତ ଜଲ୍ଦି ନେବ, ଜଲ୍ଦି ନେଇ ଫେରିବ, ବାହାଘରଟା ନା ତାର ଟିକେ।
ହଁ, ତାକୁ ସେୟା କୁହ।
ହଁ, କହିଦେଇଛି।
ବାପା, ଆସୁଛି। ବାପା, ଆସୁଛି ମା।
ତେଜସ୍, ଶୀଘ୍ର ଫେରିବୁ।
Best of luck.
ଆଉ ଡେରି କରନି, ଜଲ୍ଦି ଚାଲ।
ଆସନ୍ତୁ ସାର୍, ଆସନ୍ତୁ।
ତୁ ମୋ ଲେହେଙ୍ଗା ଧରି କ'ଣ କରୁଥିଲୁ? ତୁ କିଛି ଏପଟ ସେପଟ ପ୍ଲାନ୍ କରୁନୁ ତ?
ନାଇଁ ନାଇଁ ଦିଦି, ମୁଁ କ'ଣ ପ୍ଲାନ୍ କରିବି? ମୋତେ ତମ ଲେହେଙ୍ଗାଟା ମୋ ଲେହେଙ୍ଗାଠୁ ବେଶୀ ପସନ୍ଦ ଆସିଲା, ସେଥିପାଇଁ ମୁଁ ଏ ଲେହେଙ୍ଗାଟା ଖୋଲିକି ଦେଖୁଥିଲି।
ଆଚ୍ଛା, ତାହେଲେ ଠିକ୍ ଅଛି, ତୁ ମୋ ଲେହେଙ୍ଗା ପିନ୍ଧିଦେ।
ନାଇଁ ନାଇଁ ଦିଦି, ଏମିତି କେମିତି ହେଇପାରିବ? ତମ ବର ତମ ପସନ୍ଦର ନୁହଁ, ଆଟଲିଷ୍ଟ ଲେହେଙ୍ଗାଟା ତମ ପସନ୍ଦର ପିନ୍ଧି ନିଅ।
ତୁ ଆଉ ବେଶୀ ଗପ ନା, ସବୁ କାମ ସାରିକି ଶୀଘ୍ର ଶୋଇପଡ଼। କାଲି ତ ବାହାଘର, ଆଜି ତୁ ରେଷ୍ଟ ନେବା ଦରକାର।
ତିନାଲି, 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 କବାଟ ଖୋଲ। ଆଜି ତମର ହଳଦୀ ଥିଲା ନା, ଆଉ କାଲି ତମେ ବାହା ହେଇଯିବ। ଆରେ ମତେ ବାହା ହେଇଥିଲେ କଣ ଅସୁବିଧା ହେଇଥାନ୍ତା ତମର? ତମେ ମୋ ସାଙ୍ଗରେ ଖୁସିରେ ରହିଥାନ୍ତ, ସାରା ଜୀବନ ରାଣୀ ପରି ରଖିଥାନ୍ତି।
ତୁ ଏଠି କ'ଣ କରୁଛୁ ଘନଶ୍ୟାମ? ବନ୍ଦ କରେ ଡ୍ରାମା। ଯଦି ଆମ କଲୋନୀ ଲୋକ ଦେଖିବେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, ବହେ ମାରିବେ ତତେ।
ଏ ମାରିଲେ ମାରନ୍ତୁ, ମୋର ମାଡ଼କୁ ଜମା ଭୟ ନାହିଁ। ହେଲେ ଆଜି ତିନାଲିକୁ ମୁଁ ମନର କଥା ନିଶ୍ଚୟ କହିବି। ତିନାଲି, କବାଟ ଖୋଲ। ତିନାଲି, କବାଟ ଖୋଲ। ତିନାଲି,
ତମେ ଏଠି କ'ଣ କରୁଛ ଘନଶ୍ୟାମ?
ମୁଁ ମୋ ମନର କଥା କହିବାକୁ ଆସିଥିଲି। କାଲି ପର୍ଯ୍ୟନ୍ତ ମୁଁ କହିପାରୁନଥିଲି, ହେଲେ ଆଜି ମୁଁ କହିଦେବି। I love you Tinali, ମୁଁ ତମକୁ ବାହା ହେବାକୁ ଚାହୁଁଛି।
I love you Trinali.
ଆରେ, ମୁଁ ତମକୁ ପସନ୍ଦ କରେନି, ଏ କଥା ମୁଁ ତମକୁ କେତେ ଥର କହିଛି, ତମେ ବୁଝିପାରୁନ କି? ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ, ଛାଡ଼।
ନା, ମୁଁ ଛାଡ଼ିବିନି। ନା।
ଆରେ ଛାଡ଼ ପ୍ଲିଜ। ତମେ ତମ ସୀମା ଭିତରେ ରୁହ।
ସମସ୍ତଙ୍କ ସାମ୍ନାରେ ତମେ ମୋ ଉପରକୁ ହାତ ଉଠେଇଲ, ତମେ କିଛି ଭଲ କଲନି ତ୍ରିନାଲି। ଏବେ ଦେଖ ମୁଁ କ'ଣ କରୁଛି। କାଲି ତମ ବାହାଘର ମୁଁ ହବାକୁ ଦେବିନି, ମନେ ରଖ।
ଆରେ ତୁ ଇଏ କ'ଣ କରୁଛୁ? ଟିକେ ଜଲ୍ଦି ଚଲା, ଆମକୁ ଆଜି ହିଁ ପହଞ୍ଚିବାର ଅଛି। 3 ଘଣ୍ଟା ହେଇଗଲାଣି, ଆମେ ଅଧା ରାସ୍ତା ବି ପହଞ୍ଚିନେ।
ସାର୍, ମୋତେ କୁହାଯାଇଛି ଆପଣଙ୍କୁ ଆରାମସେ ନେଇକି ଯିବା ପାଇଁ। କାଲି ଆପଣଙ୍କର ବାହାଘର ହେବ ନା, ସେଇଥିପାଇଁ।
ଆରେ ଆରାମସେ ବୋଲି କ'ଣ ଏମିତି ଗଲେ ତ ମୁଁ କାଲି ମୋ ବାହାଘର ମୁହୂର୍ତ୍ତ ସୁଦ୍ଧା ବି ଫେରିକି ଆସିପାରିବିନି।
ଠିକ୍ ଅଛି ସାର୍, ଆପଣ ରେଷ୍ଟ କରନ୍ତୁ, ମୁଁ ଭଲସେ ଚଲେଇକି ନେଇକି ଯାଉଛି। ନିଅନ୍ତୁ ସାର୍, ପାଣି ପିଅନ୍ତୁ ଆଉ ମୁଣ୍ଡ ଥଣ୍ଡା ରଖନ୍ତୁ। ମୁଣ୍ଡ ଗରମ ରହିଲେ ସାର୍ ବାହାଘର ବେଳେ ଫଟୋ ଜମା ବି ଭଲ ଆସିବନି।
ଶୁଣ, ଏଇଟା ପାଖରେ ରଖ। ତେଜସ୍ ଯଦି ବେଶୀ ହଇରାଣ କରେ ତାହେଲେ ଏଇଟା ତାକୁ ପାଣିରେ ପକେଇ ପିଆଇ ଦେବୁ। ଏଇଟା ପିଇଲା ପରେ ଆଟଲିଷ୍ଟ 8-9 ଘଣ୍ଟା ପର୍ଯ୍ୟନ୍ତ ସେ ତୋତେ ହଇରାଣ କରିବନି।
କ୍ଷମା କରିବେ ତେଜସ୍ ସାର୍, କାଲି ଆପଣଙ୍କ ବାହାଘର ହେଇପାରିବନି।
ମୋ ସୁନା ପୁଅ, ମୋ ପୁଅକୁ କାହାରି ନଜର ନ ଲାଗୁ। ମୁଁ ଜାଣିଥିଲି ତୁ ଫ୍ୟାକ୍ଟ୍ରି କାମ ସାରି ଠିକ୍ ସମୟରେ ନିଶ୍ଚୟ ଆସିବୁ। ଶୀଘ୍ର ରେଡ଼ି ହେଇଯା, ବରଯାତ୍ରୀ ତୋ ପାଇଁ ଅପେକ୍ଷା କରିଛନ୍ତି। ଆଉ ସେପଟେ ତୋ ଭାବି ସ୍ତ୍ରୀ ବି ତୋ ପାଇଁ ଅପେକ୍ଷା କରିକି ବସିଥିବ ନା, କାହିଁକିନା ତୁ ଆଜି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ଶୀଘ୍ର ରେଡ଼ି ହେଇଯା।
ଆଜ୍ଞା ମା। ଆଜିଠୁ ଏ ତେଜ ଡ୍ରାଇଭର ସବୁଦିନ ପାଇଁ ମରିଯିବ।
ମୁଁ ଆସିଗଲି ତେଜ।
ତ୍ରିନାଲି, ତମେ? ଆରେ ଆଜି ପରା ତମ ବାହାଘର ଅଛି।
ତେଜ ଡ୍ରାଇଭର ମାନେ ତେଜସ୍ ସାହୁ।
ତମେ ମୋ ନାଁ କେମିତି ଜାଣିଲ ତ୍ରିନାଲି?
ମୁଁ ସବୁ ଜାଣିଛି ତେଜ, ତମେ ଗରିବ ନୁହଁ, ଏ ରାଜମହଲ ଭଳିଆ ଘରର ବଡ଼ ପୁଅ, ମାନେ ବିଶିଷ୍ଟ ଶିଳ୍ପପତି ମହେନ୍ଦ୍ର ସାହୁ ଆଉ ଭବାନୀ ସାହୁଙ୍କର ତମେ ହେଉଛ ବଡ଼ ପୁଅ। ମୁଁ ତମ ପାଇଁ ସବୁ କିଛି ଛାଡ଼ିକି ଚାଲି ଆସିଛି ତେଜ, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଭଲ ପାଏ, ଭଲ ପାଇବା ଭଳିଆ ପବିତ୍ର ଶବ୍ଦଟା ତମ ମୁହଁରେ ଶୋଭା ପାଏନି ତ୍ରିନାଲି। ଗୋଟେ ମିଛ ନାଟକକୁ ସମ୍ପର୍କର ନାଁ ଦେଇକି ତମେ ସମ୍ପର୍କ ଶବ୍ଦଟାକୁ କଳଙ୍କିତ କରନି। ତମର ସବୁ ନାଟକ ଆଜି ଧରା ପଡିଯାଇଛି। ତମେ ମତେ ଭଲ ପାଅନି, ତମେ ମୋର ଟଙ୍କା ଆଉ ଧନ ସମ୍ପତ୍ତିକୁ ଭଲ ପାଅ। ହଁ, ଆଉ ଆଜି ଯେତେବେଳେ ତମେ ମୋର ସତ ଜାଣିବାକୁ ପାଇଲ, ତମେ ମୋ ପାଇଁ ଏଠିକି ଆସିନ, ବରଂ ତମେ ମୋର ଏ ଘର, ଏ ଟଙ୍କା ଆଉ ପ୍ରପର୍ଟି ପାଇଁ ଏଠିକି ଆସିଛ। ୟେସ୍, ତମ ଭଳିଆ ଝିଅ ଭଲ ପାଇବାର ମୂଲ୍ୟ ବୁଝନ୍ତିନି, ସମ୍ପର୍କର ମୂଲ୍ୟ ବୁଝନ୍ତିନି। ତମେ କେବଳ ଟଙ୍କାକୁ ଭଲ ପାଅ, ମଣିଷକୁ ନୁହଁ। ଆଉ ସେମିତିଆ ଝିଅକୁ ମୁଁ ମୋ ସ୍ତ୍ରୀ ରୂପରେ କେବେ ବି ଦେଖିପାରିବିନି। ତ୍ରିନାଲି, ଗୋଟେ କଥା ଜାଣିଛ? ମତେ ତମ ମୁହଁ ଦେଖିଲେ ବି ଘୃଣା ଲାଗୁଛି। ସେଥିପାଇଁ ଭଲରେ ଭଲରେ ତମକୁ କହିଦଉଛି, ଚାଲିଯାଅ ଏଠୁ ତ୍ରିନାଲି, ଚାଲିଯାଅ ଏଠୁ, ଯାଅ ତ୍ରିନାଲି, ଚାଲିଯାଅ ଏଠୁ। ଆରେ ଆମେ କଣ ଏବେ ସକାଳୁ ଏଠିକି ପହଞ୍ଚିଲେ?
ଆଜ୍ଞା ସାର୍, ବାଟରେ ଗାଡ଼ି ଖରାପ ହେଇଯାଇଥିଲା ତ, ସେଥିପାଇଁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା ସାର୍। ସରି ସାର୍।
ଗଡ ତ ମତେ ଉଠେଇଲୁନି କଣ ପାଇଁ? ଛାଡ଼, ତୋ ସାଙ୍ଗେ ଯୁକ୍ତି କଲେ କେବଳ ଟାଇମ୍ ୱେଷ୍ଟ ହବ, ଆଉ କିଛି ନୁହଁ। ମତେ ଏବେ ଫ୍ୟାକ୍ଟ୍ରି ଯାଇକି ଆଗ ଷ୍ଟ୍ରାଇକ୍ ବନ୍ଦ କରି ପୁଣି ଘରକୁ ବି ଫେରିବାକୁ ପଡ଼ିବ।
ଯାଆନ୍ତୁ ସାର୍, ଯାଆନ୍ତୁ। ନା ଏବେ ଆପଣଙ୍କ ଫ୍ୟାକ୍ଟ୍ରିରେ ଷ୍ଟ୍ରାଇକ୍ ବନ୍ଦ ହେଇପାରିବ, ନା ମୁହୂର୍ତ୍ତ ପୂର୍ବରୁ ଯାଇକି ଆପଣ ଆପଣଙ୍କ ବାହାଘରରେ ପହଞ୍ଚି ପାରିବେ।
କୃଷିକା, କୃଷିକା, ଉଠ। ଆରେ ଉଠେ।
ଦିଦି, ଆଉ ଟିକେ ଶୋଇବାକୁ ଦିଅ।
ଆରେ ଆଜି ତ ବାହାଘର, ତୁ ଏତେ ଲେଟ୍ ଯାଇ ଶୋଇଲେ କେମିତି ହବ ଯେ? ଦେଖ, ତୁ ଏଠି ଯେମିତି ଶୋଉଛୁ ନା, ତୋ ଶାଶୁ ଘରେ ଏମିତି ଜମା ବି ଶୋଇବୁନୁ। ଉଠ ଜଲ୍ଦି।
ଓହୋ, ତମେ ମୋ ଦିଦି, ଶାଶୁ ହବାକୁ ଚେଷ୍ଟା କରନି।
ଆଚ୍ଛା, ଉଠ ଉଠ, ଜଲ୍ଦି
ଦିଦି, ମୋ କାନ।
ଜଲ୍ଦି ଉଠେ।
ଶାନ୍ତିରେ ଟିକେ ଶୋଇବାକୁ ବି ଦେଲନି, ଦିଅ।
ରହ, ମୁଁ ବି ଧୋଇନୁ, ମୁଁ ଦଉଛି। ହେ ଭଗବାନ, ମୋ କୃଷିକାକୁ ଆଶୀର୍ବାଦ କର ଯେମିତି ସିଏ ଆଜି ସବୁଠୁ ସୁନ୍ଦର ଦେଖାଯିବ।
ନାଇଁ, ସେମିତି ହେଇପାରିବନି। ଭଗବାନ ତମର ପ୍ରେୟର ଶୁଣିବେନି, କାହିଁକି ନା ଆଜି ମୋ ଦିଦି ଠାରୁ କେହି ସୁନ୍ଦର ଦେଖା ହିଁ ଯିବେନି।
ଥାଉ, ବହୁତ ହେଇଗଲା, ତୁ ବହୁତ କଥା କହୁଛୁ। ଏବେ ଜଲ୍ଦି ଉଠ ଆଉ ରେଡି ହେଇଯା, ବହୁତ କାମ ବାକି ରହିଲାଣି। ସେପଟେ ହଲ୍କୁ ପୁଅ ଘର ଲୋକ ଆସିଲେ ତାଙ୍କୁ ବି ମତେ ହିଁ welcome କରିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଆମ ଘରେ ତ କେହି ବି ବଡ଼ ନାହାନ୍ତି, ତେଣୁ ସବୁ କିଛି କାମ ମତେ ହିଁ କରିବାକୁ ପଡ଼ିବ। ତୁ ଜଲ୍ଦି ଉଠ ଆଉ ରେଡି ହେଇଯା, ଚାଲ ଉଠିଯିବୁ।
ଆଉଛି।
ହ୍ୟାଲୋ କାଜଲ, ଆମେ ଟିକେ ପରେ ବାହାରୁଛୁ, ତୁ ଠିକ୍ ଟାଇମ୍ରେ ଆସି ଭେନ୍ୟୁରେ ପହଞ୍ଚିଯିବୁ। ତତେ ଆମର ପ୍ଲାନ୍ ମନେ ଅଛି ନା ନାଇଁ? ଠିକ୍ ଅଛି, ମୋ ଦିଦିଙ୍କର ଲେହେଙ୍ଗା ଫଟୋ ପଠେଇଥିଲି ନା, ତୁ ଏକ୍ଜାକ୍ଟ ସେଇଭଳିଆ ଲେହେଙ୍ଗା ବନେଇଛୁ ନା? ହଉ ଠିକ୍ ଅଛି, ମୁଁ ରଖୁଛି। ହଁ।
ଭବାନୀ, କ'ଣ ଦେଖାଉଛ, କି ସୁନ୍ଦର! ଭବାନୀ, ଆଜି କ'ଣ ଇଚ୍ଛା ହେଉଛି କହିଲ? ଆଜି ଦି ପୁଅ ବାହାଘର ଭିତରେ ବସିବେ, ଭାବୁଛି ଆମେ ଦି ଜଣ ବସିବା କି? ଓହୋ, କାହିଁକି ରାଗୁଛ ମାଇ ସୁଇଟ୍ ହାର୍ଟ? ଆରେ ନାଇଁ, ମାନେ ମୁଁ କ'ଣ କହୁଥିଲି କହିଲ, ଆଜି ତମ ସାଙ୍ଗରେ ମୋର ସାତ ଫେରା ନେବାର ଅଛି।
କେମିତିକା ବାପା ତମେ? ଆଉ କେଇ ଘଣ୍ଟା ପରେ ପୁଅର ବାହାଘର, ଆଉ ତମେ ତାକୁ କେତେ ଦୂରକୁ ପଠେଇ ଦେଇଛ, କ'ଣ ନା ଷ୍ଟ୍ରାଇକ୍ ବନ୍ଦ କରିବା ପାଇଁ।
ଦେଖ ଭବାନୀ, ତେଜସ୍ ହେଉଛି ତମ ପୁଅ। ଆଚ୍ଛା, ମୋଠୁ ବେଶୀ ତମ କଥା ଶୁଣେ ନା ନାଇଁ?
ଦେଖ, ମୁଁ କହିଦେଉଛି, ଯଦି ତେଜସ୍ ଠିକ୍ ସମୟରେ ଆସି ନ ପହଞ୍ଚିଲା ତାହେଲେ ମୋତେ ବାଧ୍ୟ ହେଇ ବାହାଘର ଅଟକେଇବାକୁ ପଡ଼ିବ।
ବଡ଼ ପୁଅର ବାହାଘର ଅଟକିବା ଚକ୍କରରେ ସାନ ପୁଅର ବାହାଘର ଯେମିତି ଅଟକି ନ ଯାଉ। ଭବାନୀ ରାଗରେ କିଛି ବି କରିଦେବେ।
ଆରେ ଭାବୁଛ କ'ଣ? ଆରେ ଫୋନ୍ କରି ଦେଖ ପିଲାଟା କେତେ ବାଟ ହେଲାଣି, ପଚାର ଟିକେ।
ହଁ।
କ'ଣ ହଁ ପଚାର।